ତ ଅଭିଜିତ ଭାଇ, ବର୍ତ୍ତମାନ ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାର କାର୍ଡ ଲାଗୁ ହେଇଗଲାଣି, ଆପଣ କାହିଁକି ଏପର୍ଯ୍ୟନ୍ତ ହେଲାଣି ଭିଡ଼ିଓ ଆଣୁନାହାନ୍ତି? ଅଭିଜିତ, କ'ଣ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାଟି ଆରମ୍ଭ କରାଯାଇଛି, ଏଥିରେ ଆମେ କେବେ ବେନିଫିଟ୍ ନେଇପାରିବୁ? ଏମିତି ବହୁତ ସାରା ମାନେ ଏତେ କମେଣ୍ଟ ଥିଲା ଭାଇମାନଙ୍କର ଇନଷ୍ଟାଗ୍ରାମରେ କି ମାନେ ମୁଁ ଚାହିଁଲି କି ଭାଇମାନଙ୍କୁ ଜଣେଇଦେବି। କାହିଁକି ନା ଦେଖନ୍ତୁ, ଗୋଟେ ସର୍ବପ୍ରଥମ କଥା କହିବି, ଆଜି ହେଉଛି ଏପ୍ରିଲ 11 ତାରିଖ, ମାନେ ଆଜି ଏହାର ଶୁଭାରମ୍ଭ କରାଯିବ ଆମ ରାଜ୍ୟରେ କି ସମସ୍ତେ ରାଜ୍ୟବାସୀ ଯେଉଁମାନେ ବି ଅଛନ୍ତି ଏଇ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କର ନାମକୁ ସାମିଲ କରାଯିବ, କାର୍ଡ ମଧ୍ୟ କିଛି ବଣ୍ଟନ କରାଯିବ। ତ ଏହା ମଧ୍ୟରେ କ'ଣ ହେଇଛି ନା ଭାଇମାନଙ୍କ ମନରେ ବହୁତ ପ୍ରକାର ଉତ୍କଣ୍ଠା ରହିଆସିଛି। ତା ବାଦ ବି ସବୁଠୁ ମେଜର ପ୍ରଶ୍ନ ଥିଲା କି ଅଭିଜିତ ଭାଇ ବର୍ତ୍ତମାନ, କାରଣ ଆପଣମାନେ ୟୁଟ୍ୟୁବରେ ମାନେ ଏତେ ମାଷ୍ଟର ହେଇଗଲେଣି, ଜମା ଥୟ ଧରିକି ରହୁନାହାନ୍ତି, ଏ ଭିଡ଼ିଓରୁ ସେ ଭିଡ଼ିଓ, ସେ ଭିଡ଼ିଓରୁ ସେ ଭିଡ଼ିଓ ଯାଇକି ବାସ୍ ଖାଲି ନିଜ ମାଇଣ୍ଡଟାକୁ ଖାଲି ଡିଷ୍ଟର୍ବ କରୁଛନ୍ତି। ତ ସେଇ ଡିଷ୍ଟର୍ବାନ୍ସରୁ ଯେଉଁ କିଛି ଭାଇ ମୋତେ ପ୍ରଶ୍ନ କଲେ କି ଅଭିଜିତ ଭାଇ ଲିଷ୍ଟରେ ନାଁ ଆସୁନି, କ'ଣ ମୁଁ କାର୍ଡ଼ର ବେନିଫିଟ୍ ପାଇପାରିବିନି? ଯଦି ମୋ ପରିବାର କାହାଙ୍କର ଦେହ କିଛି ଅସୁବିଧା ହେଇଗଲା, ଭଗବାନ ନ କରନ୍ତୁ, ତ ମୁଁ କେମିତି ପାଇବି? ଭାଇ ସବୁକିଛି ପ୍ରଶ୍ନର ଉତ୍ତର ଦେବି, ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଭଲ ପାଇଁ କହୁଛି। ଯଦି ତୁମେ ଓଡ଼ିଶା ଅଭିଜିତ ୟୁଟ୍ୟୁବର ପରିବାର ସଦସ୍ୟ ଅଛ ତାହେଲେ ଏ ଭିଡ଼ିଓରେ ତୁମକୁ ବହୁତ କିଛି ଡିଟେଲ୍ସ ବତେଇଦେବି। ଆଉ କ'ଣ ବୁଝିଲ ମତାମତ ଦେବ, ଯଦି ମତାମତ ଦେବ ଜାଣିବି ନିହାତି ଭାବରେ ଆପଣମାନେ କିଛି ନା କିଛି ମୋ ଦ୍ୱାରା ବୁଝିପାରିଲେ। ତ ଦେଖନ୍ତୁ, ସର୍ବପ୍ରଥମେ କଥା କହିବି କି ଆମ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହେଇଗଲା, ମାନେ ଆରମ୍ଭ ହେଇନାହିଁ, ଆଜି ଯେହେତୁ ମୁଁ ଭିଡ଼ିଓ ବନାଉଛି, ଏହା 12 ଏପ୍ରିଲରୁ 2025ରୁ ଆରମ୍ଭ ହେଇଯିବ। ଆମ ରାଜ୍ୟରେ ପ୍ରାୟ ସମସ୍ତଙ୍କୁ ଏଇ ଯୋଜନାରେ ସାମିଲ କରିଦିଆଯିବ। ସମସ୍ତେ ଯେତିକ ବି ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀ ମା ମାନେ ଅଛନ୍ତି, ସେମାନେ ସମସ୍ତେ ଏ କାର୍ଡ଼ର ବେନିଫିଟ୍ ପାଇବେ। କିନ୍ତୁ କଥା ଏଠି ଉଠୁଛି କି ଆପଣମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିକି ଯେଉଁ ଏମିତି ନିଜ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ସର୍ବପ୍ରଥମେ ଜରୁରୀ ସୂଚନା ମୁଁ ଏହା ଦେବାକୁ ଚାହିଁବି, କୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତୁ। କାରଣ କିଛି ୟୁଟ୍ୟୁବର ଭାଇ ଅଛନ୍ତି, କାରଣ ଦେଖ ଭାଇ, ତମେ କାହିଁକି ଲୋକଙ୍କୁ ଗୁମରାହ କରୁଛ? ଏଇ ଯେଉଁ ମାନେ ତରବରି ଜିନିଷ ଗୁଡ଼ିକ କରିକି ପୂର୍ବରୁ ସୁଭଦ୍ରା ଯୋଜନା ଆସିଲା, କିଛି ଅଛନ୍ତି ଏମିତି ଜନସେବା ବାଲା ଏବେ ୟୁଟ୍ୟୁବର ହେଇଯାଇଛନ୍ତି, ତ ନିଜକୁ ଏତେ ବଡ଼ ପ୍ରଖ୍ୟାତ ଜ୍ଞାନୀ ଗୋଟେ ଭାବୁଛନ୍ତି କି ଭାଇ ଯାହା ପାଇଲା ମନକୁ ଏଇଟା ହେଲା ସେଇଟା ହେଲା, ଏ ଯାଇକି CSCରେ ହେବ, ଏ ଏମିତି ହେବ ସେମିତି ହେବ, ଏମିତି କରିକି ଭାଇ କିଛି ମାଆମାନଙ୍କୁ ସୁଭଦ୍ରା ଟଙ୍କା ବି ମିଳିଲାନି। ତମେ ଏଇ ଚକ୍କରରେ କାହିଁକି ପଡ଼ୁଛ? ଯୋଜନା ଆରମ୍ଭ ହେଲା, ମୁଁ କାହିଁକି ଅପଡେଟ୍ ଦେଉନି? ରହିବି, ଅପେକ୍ଷା କରିବି, ଆନାଲାଇଜ୍ କରିବି, ସତ୍ୟ କ'ଣ ସେଇଟା ହିଁ ଆପଣମାନଙ୍କ ସାମ୍ନାକୁ ଆଣିବି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ହେ ତା ଭିଡ଼ିଓ ଆସିଗଲା ରେ, ହଁ ଏମିତି ଏମିତି କହୁଛି, ଯାଇକି ମୁଁ କରିଦେବି ଆଉ, କିନ୍ତୁ ନା ନ ଆସୁଣୁ। କିନ୍ତୁ ସେମାନେ ବୁଝୁନାହାନ୍ତି ଜିନିଷଟାକୁ, କିନ୍ତୁ ତମକୁ ଗୁମରାହ କରୁଛନ୍ତି। ତ ଆମେ ବ୍ୟସ୍ତ କାହିଁକି ହେବା? ସରକାର ଯୋଜନା କେଉଁମାନଙ୍କ ପାଇଁ ବାହାର କରୁଛନ୍ତି? ଆମମାନଙ୍କ ପାଇଁ ତ ବାହାର କରୁଛନ୍ତି ନା। ତ ଆମେ ଯଦି ହଡ଼ବଡ଼ି ହେଇକି ଯାଇକି ଜଲ୍ଦି ଯାଇକି କହିବା ହେ ମୋର କରେଇଦେ କରେଇଦେ, ନେ ନେ ନେ, CSCରେ ଯାଇ ଲମ୍ବା ଲାଇନ୍, ଆଉ ମାନେ ଏଇ CSC ଯୋଗୁଁ ସୁଭଦ୍ରାରେ କେତେ ହାତ ଗୁଞ୍ଜା ଦେଇକି ମୋର ମା ଭଉଣୀମାନେ ମୋ ଆଖି ଆଗରେ ଅଛି, କହିବି କ'ଣ ଛାଡ଼, କିନ୍ତୁ ଏଭଳି ଭୁଲ କରନି। ପ୍ରଥମ ମୂଳ କଥା ମୋ ତରଫରୁ ଆଡ଼ଭାଇସ୍ ଏଇଆ ରହିବ, ଯୋଜନା ଆସିଲା ନା ଆସିଲା ଅପେକ୍ଷା କର। କାହିଁକି କହୁଛି, ଏ ଯେଉଁ ଆୟୁଷ୍ମାନ ଭାରତ ଯେଉଁଟା ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଛି, ଏହା CSC ବାଲା କରେଇ ପାରିବେନି, ଏଇଟା ଆପଣ ମଧ୍ୟ ନିଜେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରେଇ ପାରିବେ। କିଛି CSC ଯିବା ଦରକାର ନାହିଁ। CSC କେଉଁମାନେ ଯିବେ? ଯେଉଁମାନଙ୍କୁ ସ୍ମାର୍ଟଫୋନ୍ ଚଲାଇ ଆସେନି, ଯେଉଁମାନଙ୍କୁ କମ୍ପ୍ୟୁଟର ଚଲାଇ ଆସେନି, ଯେଉଁମାନେ କିଛି ଜାଣି ନାହାନ୍ତି, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଜନସେବା କେନ୍ଦ୍ରକୁ ଯିବେ। ଆପଣ କାହିଁକି ଯିବେ? ଆପଣ ରୁହନ୍ତୁ, ମାନେ ଧୈର୍ଯ୍ୟ ଧରିକି ଟିକେ ରୁହନ୍ତୁ। ସିଷ୍ଟମ ଏବେ ଆରମ୍ଭ ହେଲା, ଲାଗୁ ହେଇନି, ୟାଠୁ ତାଠୁ ଭିଡ଼ିଓ ଦେଖିକି ନିଜେ ନିଜେ ଆଗକୁ ଆଡ଼ଭାନ୍ସ କରିଦେଉଛନ୍ତି। କାରଣ ଭାଇ କିଛିଟା କରିଛନ୍ତି, ମୋତେ ମେସେଜ ବି ଆସିଲା, ଅଭିଜିତ ଭାଇ ଆଉ ମୁଁ ଗଲି ଆଉ ମୋର ସବୁ ଡିଟେଲ୍ ଦେଲି, scheme, state, sub scheme, district search ଦେଇକି ସବୁ ଡିଟେଲ୍ ଦେଇଦେଲି, ଆଉ ମୋର ସେଠି eKYC ମାଗିଲା କରେଇଦେଲି, ବାପା ଯାଇକି କରେଇଦେଲେ CSC ସେଣ୍ଟରରେ। ଆରେ ଭାଇ ଇଏ କି କଥା? 12 ତାରିଖ 11 ତାରିଖରେ ଶୁଭାରମ୍ଭ କରାଯିବ, ଉଦ୍ଘାଟନ ହେବ, ରାଜ୍ୟର ଯେଉଁ ଜାଗାରେ କରାଯିବ ସେଠିକା ଅଞ୍ଚଳର କିଛି ବ୍ୟକ୍ତିଙ୍କୁ ଦିଆଯିବ। ଆଉ ଯେଉଁ ଜନସେବା କେନ୍ଦ୍ର ବାଲା କହିଦେଉଛନ୍ତି ତୋ ନାଁ ଆସିଲା ପଳେଇବା, କ'ଣ ପାଇଁ? ତମର ଯେତେବେଳେ BSKY କାର୍ଡ ହେଇଥିଲା କ'ଣ ତମେ ଯାଇ CSC ସେଣ୍ଟରରେ କରିଥିଲ କି? ନାଇଁ ତ। ହଁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ସବୁ କିଛିକୁ ସେ ଚାହୁଁଛନ୍ତି ଅନଲାଇନ୍ ମାଧ୍ୟମରେ କିଛି ଯେମିତି କାହାର ଅସୁବିଧା ନ ହଉ ତା ବିଷୟରେ ଆଗକୁ ସେ ବଢ଼ୁଛନ୍ତି, କିନ୍ତୁ ତା ବୋଲି ଅନଲାଇନ୍ରେ ହେବ ବୋଲି କାମ ଆରମ୍ଭ ନ ହେଉଣୁ ତମେ କରିଦେଉଛ। ଯଦି ତମେ କେଉଁଠି ଗୋଟେ ଛୋଟିଆ ଗୋଟେ ଭୁଲ କରିଦେବ ତାପରେ କ'ଣ କରିବ, କେଉଁଠିକି ଦୌଡ଼ିବ? ବୁଝିପାରୁଛ କଥାଟା? ଟିକେ ବୁଝିବାକୁ ଚେଷ୍ଟା କର। ତ ଏମିତି ଜମା ହଡ଼ବଡ଼ି ହୁଅନି। 11 ତାରିଖରୁ ଆରମ୍ଭ ହେବ, ମାନେ ଆଜିକା ଡେଟ୍ରେ ଯେଉଁ ଭିଡ଼ିଓ ପାଉଛ ଆପଣ ଦେଖୁଛନ୍ତି, ଆଜି ଆରମ୍ଭ ହେବ, କାଲିଠୁ ଚାଲିବ। ଆଉ ୟାର ମୂଳ କଥା ହେଉଛି କ'ଣ କି ତୁମେ ଅନଲାଇନ୍ରେ ନ କଲେ ବି ପ୍ରତି ଫ୍ୟାମିଲିର ହେଡ଼୍ ମାନେ ଏଇ ରାସନ କାର୍ଡ଼ ହିସାବରେ ମଧ୍ୟ ତୁମର ନାଁ ଆସିବ। ତମକୁ ଡୋର୍ ଟୁ ଡୋର୍ ଆସିକି କ୍ୟାମ୍ପେନ୍ କରିବେ, ତମର ଡିଟେଲ୍ସ ନେବେ। କାହିଁକି ନା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଯେଉଁଠି ଆରମ୍ଭ କରାଯାଇଛି, ଯେଉଁମାନଙ୍କର ଆସିଯାଇଛି ନା, କେମିତି ଆସିଲା ନା, ଯେଉଁଟା ଆମର 2011 ମସିହାରେ ଜନଗଣନା କରାଯାଇଥିଲା, ସେଥିରେ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ନାଁ ସବୁ ଆସିଯାଇଥିଲା, ତ ସିଏ ଗରିବ ଶ୍ରେଣୀର ବୋଲି ତ ସେମାନଙ୍କ ନାଁ ଗୁଡ଼ିକ ଏଠି ଶୋ ହେଇଯାଉଛି। ତ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର OTP ବେସ୍ ନାହିଁ ୟା ସେମାନେ ଜାଣିନାହାନ୍ତି, ଏମିତି ଅନଲାଇନରେ ଇଂରାଜୀ ଏତେ ପଢ଼ିନାହାନ୍ତି, ତ ସେମାନେ ଯାଇକି ଜନସେବା କେନ୍ଦ୍ରରେ କରିବେ। ତମେ କିନ୍ତୁ ହଡ଼ବଡ଼ କାହିଁକି ହେଉଛ, ମୁଁ କିଛି ବୁଝିପାରୁନି। ଆଉ ଗୋଟେ ଜିନିଷ କହିବି, ଏଥିରେ ଯେଉଁ ଜିନିଷଟି କରାଯାଉଛି, କିଛି ଭାଇ ମୋତେ ପଚାରିଲେ କି ଅଭିଜିତ ଭାଇ, 70 ବର୍ଷ ବୟସ ଯେଉଁ ହେଇଛି ସେମାନଙ୍କର କ'ଣ କରାଯିବ? 70 ବର୍ଷ ବୟସ ଯେଉଁମାନଙ୍କୁ ହେଇଯାଇଛି ସେମାନେ ଏଇଠି ହିଁ eKYC କରିବେ। ଆପଣମାନେ eKYC କରିବା ଦରକାର ନାହିଁ, କାରଣ ଏନରୋଲମେଣ୍ଟ ହେବ ସେଇ 70 ବର୍ଷ ବୟସ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଜୀବିତ ଅଛନ୍ତି, ତାଙ୍କର ସିଏ ଏ ଯୋଜନା ପାଇବା ପାଇଁ ମାନେ ଲାଭ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ସେମାନଙ୍କର ନାଁଟିକୁ ଏନରୋଲମେଣ୍ଟ କଲେ ହଁ ଠିକ୍ ଅଛି, eKYC କରିନାହାନ୍ତି, ସେଇଟା କରାଇଦେଲେ ସେଇଟା ଭେରିଫାଇ ହେଇକି ଆପ୍ରୁଭ୍ ହେଇଯିବ କିଛି ଦିନ ମଧ୍ୟରେ ଅନଲାଇନରେ, ନହେଲେ ଆଉ କିଛି କାମ ନାହିଁ। କିନ୍ତୁ ଭାଇମାନେ, ତୁମେ କାହିଁକି ଦୌଡ଼ୁଛ ଏତେ, କାହିଁକି ବ୍ୟସ୍ତବହୁଳ ହେଉଛ? ଯୋଜନା ଆସିଛି କେଉଁମାନଙ୍କ ପାଇଁ? ମୁଁ ପୁଣି ଏଗେନ୍ କହୁଛି, ଆପଣମାନଙ୍କ ପାଇଁକି। କିନ୍ତୁ ଆପଣ କ'ଣ କରୁଛନ୍ତି? ୟା ୟୁଟ୍ୟୁବ୍ ଦେଖିଲେ, ତା ୟୁଟ୍ୟୁବ୍ ଦେଖିଲେ, ଅଭିଜିତ ଭାଇ ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି। ଅପେକ୍ଷା କର ନା, କାର୍ଡ଼ ତମେ ନ କଲେ ବି eKYC ଯଦି ବି ନ କରେଇବ, ବର୍ତ୍ତମାନ ଅପେକ୍ଷା କଲେ ଡୋର୍ ଟୁ ଡୋର୍ ଆଶା ଦିଦି ବୁଲନ୍ତୁ, ୟା ବ୍ଲକ ଅଧିକାରୀ ଯିଏ କ୍ୟାମ୍ପିଂ କରିବେ ସେମାନେ ବୁଲିବେ, ୟା ଏଇ ଯେଉଁ କାର୍ଯ୍ୟ ପାଇଁକି ଯେଉଁମାନଙ୍କୁ ନିୟୋଜିତ କରାଯିବ ସେମାନେ ଆସିକି ତୁମ ଡୋର୍ ଟୁ ଡୋର୍ ଆସିକି ତୁମର ସବୁ ସବିଶେଷ ଡିଟେଲ୍ସ ନେଇକି ତୁମକୁ ମଧ୍ୟ ଏ ଯୋଜନାରେ ସାମିଲ କରିବେ। ଆଉ ଏଥିରେ ଆଉ ଗୋଟେ ଖାସିୟତ କ'ଣ ଦେଖ, ଭାଇ ଯେଉଁ ପଚାରିଥିଲେ କି ଅଭିଜିତ ଭାଇ, ଆମ ନାଁ ନାହିଁ, ଯଦି ଆମ ଦେହ ଖରାପ ହେଇଗଲା ଆମେ କେମିତି କ'ଣ କରିବୁ? ତ ଦେଖ ଭାଇ, ଯଦି ତୁମର ନାଁ ନାହିଁ କିନ୍ତୁ ତୁମେ ଏଠି ଦେଖିପାରୁନ କି ଯେଉଁଠାରେ ଏଠି ଚେକ୍ କରୁଛ ନାହିଁ, କିନ୍ତୁ ରାଜ୍ୟରେ ଯେହେତୁ ଲାଗୁ ହେଇଗଲାଣି, ଏଇ ଯେଉଁ ରାସନ କାର୍ଡ଼ଟି ଅଛି ଆ ଭିତରେ ବ୍ୟକ୍ତିଗତ ଡିଟେଲ୍ସ ଯାହା ବି ଅଛି, ପ୍ରତି ରାସନଧାରୀଙ୍କ ନାଁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ଯୋଡ଼ି ହେଇସାରିଲାଣି। କିଛି ବି କରିବାର ନାହିଁ। ଆଧାର କାର୍ଡ଼ଟିଏ ନେଇକି ଯଦି ଏମର୍ଜେନ୍ସି ହେଉଛି ତ ଆଧାର କାର୍ଡ଼ଟିଏ ନେଇକି ଯେଉଁ ମେଡ଼ିକାଲକୁ ଆପଣ ଯିବେ ସେଠାରେ ମଧ୍ୟ ଦେଖେଇଲେ ହେଇପାରିବ। ତା ବାଦ ଆଉ ଯେଉଁ ଆପଣଙ୍କର BSKY କାର୍ଡ଼ଟି ଅଛି, ସେ କାର୍ଡ଼ଟି ମଧ୍ୟ ବର୍ତ୍ତମାନ ଡିଆକ୍ଟିଭେଟ୍ ହେଇନାହିଁ, କାରଣ ଯେହେତୁ ଆପଣଙ୍କର ନାଁ ବି ଆସିନି ତ ସେ କାର୍ଡ଼ ବି ଡିଆକ୍ଟିଭେଟ୍ ହେଇନାହିଁ। ତ ସେ ତାର ମଧ୍ୟ ଆପଣ ଚାହିଁଲେ ସେ କାର୍ଡ଼ ଦ୍ୱାରା ମଧ୍ୟ ବେନିଫିଟ୍ ନେଇପାରିବେ। ତ ମୂଳ କଥା ମୋର ଏଠି ରହିଲା ଭାଇ କି ଜମା ବି ବ୍ୟସ୍ତ ହେବନି, ଜମା ବି ମାନେ ଜମା ବିଚଳିତ ହୁଅନି। ଏଇ ଯେଉଁ ବିଚଳିତ ହେଇଯାଉଛ, ଭୁଲ ଭାଲ ହେଇଯାଉଛି, ତମର ହିଁ ପ୍ରୋବ୍ଲେମ୍ ହେଉଛି। ତାପରେ ଆସିକି ଅଭିଜିତ ଭାଇକି ସବୁ ଜିନିଷ କହୁଛ, କ'ଣ ଦରକାର? ଦେଖୁଛ ୟୁଟ୍ୟୁବରେ ଭିଡ଼ିଓ ଦେଖ, ଯିଏ ବନଉଛି ତା କାମ ହେଉଛି ସେ ବନେଇ ଚାଲିବ, ତାର ଭ୍ୟୁ ଦରକାର, ତାର ରୋଜଗାର ଦରକାର, ସିଏ ତାର ବନେଇ ଚାଲିଛି, ବନେଇ ଚାଲୁ। କିନ୍ତୁ ତମର ଯେଉଁଟା ସଠିକ୍ ମାର୍ଗ, ଯେଉଁଟାରେ ଠିକ୍ କଲେ ତମେ ସବୁକିଛି କାର୍ଯ୍ୟ ପାଇପାରିବ। ଆଉ ଯଦି ଏମିତି ତରବରିଆ ହେଇ କହିବ ହଁ ମୁଁ ଆଗ କରିଦେବି ଯୋଜନା, ଦେଖ ଭଗବାନ ନ କରନ୍ତୁ କାହାର ଅସୁବିଧା କିଛି ନ ହଉ, କିନ୍ତୁ ଯାହା ତାର ସିଷ୍ଟମେଟିକାଲି ଅଛି ନା ନ ଚଢ଼ୁନୁ ତମେ ଆବେଦନ କରିଦେଉଛ, ସେଠି eKYC successful ଦେଖେଇଦେଲା, ତାପରେ ଯେତେବେଳେ କାର୍ଡ଼ ଲାଗୁ ହେବ ଯଦି ସେଠି ତୁମର କିଛି ଏରର ଆସିଲା, ଇସ୍ୟୁ ଆସିଲା, କ'ଣ କରିବ, କାହାକୁ ଖୋଜିବ? ତ ସେଥିପାଇଁ ଟିକେ ଥଣ୍ଡା ଦିମାଗରେ ବୁଝ ଯୁବପିଢ଼ିମାନେ, ତୁମେ ଏମିତି ଏତେ ବି ଅଧିକା ସ୍ମାର୍ଟ ହୁଅନି। କଥାରେ ଅଛି କାଉ ଅତ୍ୟଧିକ ଚାଲାକ ହେଲେ କ'ଣ କରେ, ତ ସେଥିପାଇଁ ସେ ଚାଲାକିପଣକୁ କର ନାହିଁ, ଅପେକ୍ଷା କର। ତା ବାଦ ଯେଉଁମାନେ କହିଥିଲି, ଯେଉଁମାନେ ଦେଖିବେ କେମିତି ଆସିବ, ଏଠି ଆଧାର ନମ୍ବର ମାରିଲେ କିଛି ଭାଇ କହୁଛନ୍ତି ଆସୁନାହିଁ, ଆଧାର ନମ୍ବର ମାରିବା ଦରକାର ନାହିଁ। ରାସନ କାର୍ଡ଼ ଡିଟେଲ୍ସ ଦେଇକି ଏଠି ଆପଣ ଯାଞ୍ଚ କରିପାରିବେ କେମିତି, ତାର ଏକ ସ୍ୱତନ୍ତ୍ର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଯଦି ଆୟୁଷ୍ମାନର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କର, କାରଣ ମୁଁ ଆୟୁଷ୍ମାନର ଏବେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଯେ ପର୍ଯ୍ୟନ୍ତ ଯାହା ଯାହାଙ୍କର ଯାହା ଅସୁବିଧା ରହିବ ନା, ସବୁ କିଛିକୁ ପୁରା ଆନଲମେଣ୍ଟ କରିକି ତାକୁ ପୁରା ଆପଣଙ୍କ ଲୋକଲୋଚନକୁ ନିହାତି ଭାବରେ ଆଣିବି। ତ ସେଥିପାଇଁ ଜମା ବି ଭୁଲିବନି କମେଣ୍ଟ କରିବାକୁ। ଆୟୁଷ୍ମାନ ଯୋଜନା ଯଦି କିଛି ଇସ୍ୟୁ ହେଉଛି, ଆଉ ଏବେ ଶେଷ ଯାଏଁ ଯିବା ପୂର୍ବରୁ ମୁଁ କହୁଛି ଭାଇ, ଏଇଟା କାହିଁକି ବନେଇଲି, ଆରମ୍ଭ ହେଇନାହିଁ କାର୍ଡ଼, ତ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଇଛି ଏଇଟା ଖାଲି ଆପଣମାନଙ୍କୁ ବୁଝେଇବା ପାଇଁ, ବ୍ୟସ୍ତ ହୁଅନି। ପ୍ରୋସିଜର କ'ଣ ଅଛି ମୁଁ ଡିଟେଲ୍ସ ଦେଖେଇବି। ଆମ ପରିବାର ମଧ୍ୟରେ ମଧ୍ୟ ସମସ୍ତେ ଅଛନ୍ତି, କାହାର eKYC କରାଯାଏନି, ତ ଆମେ ବି ତ ବିଚଳିତ ହେଉନା, ହେ ଆମର eKYC ଯେହେତୁ ମୁଁ ଡିଜିଟାଲ କ୍ରିଏଟର ଅଛି ତ ମୁଁ ଆଗ ଯାଇ କରିବି ନା, ତ ସେସବୁ ଜିନିଷ କରିବା ଦରକାର ନାହିଁ। ଧୈର୍ଯ୍ୟ ଧରି ଅପେକ୍ଷା କରି ରୁହ, କୌଣସି ୟୁଟ୍ୟୁବର ଚକ୍କରରେ ପଡ଼ିବା ଦରକାର ନାହିଁ। ଯେମିତି ହେବା କଥା ପ୍ରୋସିଜର ଆଜି ଯେତେବେଳେ ଶୁଭାରମ୍ଭ ହେଇସାରିଲାଣି, ଆସନ୍ତାକାଲିଠୁ ଯାହା ତା ପ୍ରୋସିଜର ଅଛି ଆମେ ଦେଖିବା। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ଦେବି, ତାପରେ ଆପଣ ଆରାମସେ ଦେଖି ସାରିଲା ପରେ କେମିତି କେମିତି ଷ୍ଟେପ୍ କରିକି ସିମ୍ପଲ୍ ମେଥଡ଼ରେ କାର୍ଡ଼ ଖଣ୍ଡିରେ ନାଁକୁ eKYC କରାଇ ପାରିବେ ସେ ବିଷୟରେ ମୁଁ ଡିଟେଲ୍ସ ଜଣାଇଦେବି। କିନ୍ତୁ ଭାଇ ମୋର ଯେତିକି ବି କଥା ମୁଁ କହିଲି ଧ୍ୟାନ ଦେଇ ଯଦି ଏତିକି ବାଟ ଦେଖିଲଣି, ଦୟାକରି ଜମା ବି ବ୍ୟସ୍ତ ହୁଅ ନାହିଁ। ଯେକୌଣସି ଯୋଜନା ଆସୁ, ମୁଁ ବାର ବାର କହି ଆସିଛି ଭାଇ କି ଏ ଯୋଜନା ଆମମାନଙ୍କ ପାଇଁକି, ଆଉ ଯଦି ଆମେ ଆ ଦେହରେ ଟିକେ ବି 19-20 ହଡ଼ବଡ଼ି ହେଇଯିବା ନା, ତ ସବୁକିଛି ସରିଯିବ। ଭିଡ଼ିଓ ଦେଖିବାର ଅଛି ୟୁଟ୍ୟୁବରେ ଦେଖ, କିଛି ମନା ନାହିଁ, କିନ୍ତୁ ଯେଉଁ ଆପଣ ଦେଖିଦେଇକି ଆଗୁଆ ଆଡ଼ଭାନ୍ସଲି କରିଦେଇକି ସବୁକିଛି କହୁଛନ୍ତି ମୁଁ ପାଇଛି ବୋଲି, ସେମିତି ହୁଏନି ନା, ଭଗବାନ ବି ଏଠି ନିଷ୍ଠୁର ନୁହଁ କି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ରୋଗରେ ପକାଇଦେବେ। କିନ୍ତୁ ହଁ, ଯେଉଁମାନଙ୍କର ଆଗରୁ ରୋଗରେ ପଡ଼ିଛନ୍ତି ଆଉ ଯେଉଁମାନଙ୍କର କାର୍ଡ଼ ଅଲରେଡ଼ି ହସ୍ପିଟାଲରେ ଲାଗୁ ହେଇଯାଇଛି, ଇସ୍ୟୁ ହେଇଯାଇଛି, ତ ସେମାନେ ମଧ୍ୟ BSKY କାର୍ଡ଼ରେ ବର୍ତ୍ତମାନ ତାର ବେନିଫିଟ୍ ନେଇପାରିବେ। ତାପରେ ଏ କାର୍ଡ଼ରେ ଯେତେବେଳେ ନାଁ ଗୋଟିଏ ଗୋଟିଏ ଆସିବ, ଏ କାର୍ଡ଼ ଯେତେବେଳେ ଆପଣଙ୍କ ପାଖକୁ ଗୋଟିଏ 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 ଷ୍ଟେପ୍ ୱାଇଜ୍ ଆସିଯିବ, ସେ କାର୍ଡ଼ଟା ଇନଭାଲିଡ୍ ହେଇଯିବ। ଓକେ, ତ ସେଥିପାଇଁ ଭାଇ ଏଇଟା ଗୋଟେ ପାର୍ଟ 1 ଥିଲା ଆୟୁଷ୍ମାନ ଯୋଜନା ଭାରତ କାର୍ଡ଼ର କିଭଳି ଆପଣମାନଙ୍କୁ ଗୋଟେ ସଚେତନ କରିବା ପାଇଁ ଭିଡ଼ିଓ ଥିଲା। ତା ବାଦ କେମିତି ଆପଣ ଏଥିରେ eKYC କରେଇବେ, କାର୍ଡ଼ ଅଲରେଡ଼ି ଯେତେବେଳେ ଆଜିର ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ମାନେ 11 ତାରିଖରେ ଦେଖୁଛନ୍ତି, 12 ତାରିଖଠୁ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ଇଭିନିଂରେ ଦେବି ଆଉ କମେଣ୍ଟ ଆପଣଙ୍କର ଦେଖିବି, ତା ବାଦ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତା ବାଦ ଆପ୍ଲାଏ କେମିତି କି eKYCଟା କରେଇବେ କମ୍ପ୍ଲିଟ୍, ତା ବି ମଧ୍ୟ ମୁଁ ଷ୍ଟେପ୍ ଆପଣଙ୍କୁ ଜଣାଇଦେବି। କିନ୍ତୁ ମୋ ଭାଇ, ମୋ ଫ୍ୟାମିଲି ଓଡ଼ିଶା ଅଭିଜିତରେ ଯେତିକି ଜଣ ଅଛ, ହାତ ଯୋଡ଼ି ନେହୁରା ହେଉଛି, ବ୍ୟସ୍ତବହୁଳ ହୁଅନି, ବିଚଳିତ ହୁଅନି, ନହେଲେ ସୁଭଦ୍ରା ଯୋଜନା ଭଳିଆ ମଧ୍ୟ 5ରୁ 10 ଲକ୍ଷ ଟଙ୍କାର ଚିକିତ୍ସା ଯେଉଁ ଆପଣମାନଙ୍କୁ ସହଯୋଗ ମିଳୁଛି ନା ସରକାରଙ୍କ ଦ୍ୱାରା, ତାହା ବି ବାଟବଣା ହେଇଯିବ। ରହୁଛି, ଏ ଗୋଟେ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯାହା ବି ଅସୁବିଧା ଅଛି କମେଣ୍ଟ କରନ୍ତୁ, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରି ମୋତେ ମେସେଜ କରନ୍ତୁ। ଦେଖା ହେଉଛି ଆୟୁଷ୍ମାନର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।